ଦିଲ୍ଲୀରେ 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ନାଗରିକଙ୍କୁ ମିଳିବ ମାଗଣା ଟିକା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 1 କୋଟି 34 ଲକ୍ଷ ଟିକା କିଣିବାକୁ ଅର୍ଡର ଦେଲେ ଦିଲ୍ଲୀ ସରକାର। ସବୁ ରାଜ୍ୟ ପାଇଁ ଡୋଜ୍ ପିଛା ରଖାଯାଉ 150 ଟଙ୍କା। ଦେଶରେ ନିୟନ୍ତ୍ରଣ ବାହାରକୁ ଯାଉଛି ସଂକ୍ରମଣ। 24 ଘଣ୍ଟାରେ 3,52,991 ନୂଆ ଆକ୍ରାନ୍ତ ଚିହ୍ନଟ। 2812 ଜୀବନ ନେଲା କିଲର ଭାଇରସ। ମୋଟ ମୃତ୍ୟୁ ସଂଖ୍ୟା 1,95,123କୁ ବୃଦ୍ଧି। ମହାରାଷ୍ଟ୍ର ଓ ଦିଲ୍ଲୀର ସ୍ଥିତି ଗମ୍ଭୀର। ରାଜ୍ୟରେ ଦିନକରେ ଆଉ 6599 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 958, ନୂଆପଡ଼ାରୁ 551, କଳାହାଣ୍ଡିରୁ 518 ପଜିଟିଭ୍। ଚିନ୍ତା ବଢ଼ାଇଲେ କଟକ, ଗଞ୍ଜାମ, ଯାଜପୁର ସହିତ ଉପକୂଳର ଅଧିକାଂଶ ଜିଲ୍ଲା। ଗଲା ଆଉ ନଅ ଜଣଙ୍କ ଜୀବନ। କମୁଛି କରୋନା ଭୂତାଣୁର ଶକ୍ତି। ଡିଏମ୍ଇଟି କହିଲେ, 5 ଦିନ ହେଲାଣି ରହିଛି ପ୍ଲାଟୋ ଷ୍ଟେଜ୍ରେ, ଆଗକୁ କମିପାରେ ସଂକ୍ରମଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟରେ ଏବେ ବି 70% ବେଡ୍ ଖାଲି, 4 ଦିନ ଯାଏ ଅଛି ଟିକା ମହଜୁଦ। ସାତ ରାଜ୍ୟକୁ ଓଡ଼ିଶା ଯୋଗାଉଛି ଅକ୍ସିଜେନ୍। 4 ଦିନରେ ପଠାଗଲାଣି 1267 ଟନ୍ ଲିକ୍ୱିଡ ମେଡିକାଲ ଅକ୍ସିଜେନ୍। ଆନ୍ଧ୍ରକୁ ଯାଇଛି ସର୍ବାଧିକ 458 metric ton। Oxygen committee nodal officer Jethwa ଦେଲେ ସୂଚନା। ପଶ୍ଚିମବଙ୍ଗରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଆରମ୍ଭ। 34 ଆସନ ପାଇଁ ଦୌଡ଼ରେ 280 ପ୍ରାର୍ଥୀ। ଦିନ 11:30 ସୁଦ୍ଧା 37.72% ମତଦାନ। ରାୟଗଞ୍ଜରେ ତୃଣମୂଳ କଂଗ୍ରେସ ସୁରକ୍ଷାକର୍ମୀ ମୁହାଁମୁହିଁ। ସେପଟେ ଅଷ୍ଟମ ପର୍ଯ୍ୟାୟ ପାଇଁ ସରୁଛି ଆଜି ପ୍ରଚାର। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ବିଶ୍ୱକିଶନ ହରିଚନ୍ଦନ ମହାପାତ୍ରଙ୍କ ନାମାଙ୍କନ। 10 ସମର୍ଥକଙ୍କ ସହ ଯାଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ। ଏପ୍ରିଲ 16ରେ ହେବାକୁ ଥିବା ନିର୍ବାଚନ ପାଇଁ 13ରେ ସରିବ ପ୍ରଚାର। ଏବଂ କୋଭିଡ କଟକଣା ଭିତରେ ଓସ୍କାର ପୁରସ୍କାର ଘୋଷିତ। ଦ ଫାଦର ପାଇଁ ଆନ୍ଥୋନି ହପକିନ୍ସ ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ଅଭିନେତ୍ରୀ ସହିତ ନୋ ମ୍ୟାନ୍ ଲ୍ୟାଣ୍ଡ ଫିଲ୍ମକୁ ତିନୋଟି ପୁରସ୍କାର। ପ୍ରଥମ ଥର ପାଇଁ କୋରିଆ କଳାକାର ୟୁ ଜଙ୍ଗ ୟୁନ୍ ହାତେଇଲେ ଓସ୍କାର।